ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା, ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସନ୍ଧ୍ୟା ସୁଦ୍ଧା ହୀରାକୁଦ ଡ୍ୟାମ୍ରୁ ଖୋଲିବ 25 ଗେଟ୍। ଗୁରୁବାର ମୁଣ୍ଡଳି ଦେଇ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ। ବଢୁଛି ମହାନଦୀ ଜଳସ୍ତର। ସୋନପୁର ବାଉରି ଜୋର ପୋଲ ଉପରେ 10 ଫୁଟ ଅଧିକ ପାଣି। ବୌଦ୍ଧ ଓ ରେଢ଼ାଖୋଲକୁ ଯାତାୟାତ ବିଚ୍ଛିନ୍ନ। ସେପଟେ ସାଳନ୍ଦୀ ଫୁଲିବା ଯୋଗୁଁ ଭଦ୍ରକ ମ୍ୟୁନିସିପାଲିଟି ଓ ତିହିଡ଼ି ବ୍ଲକର କିଛି ଅଞ୍ଚଳରେ ବନ୍ୟା ଆଶଙ୍କା। ବରଗଡ଼ରେ ଅଭାବନୀୟ ଘଟଣା। ରୋଗୀଙ୍କ ମୃତ୍ୟୁ ପରେ ନିଜ ତଣ୍ଟି କାଟିଲେ ଡାକ୍ତର। ଗୁରୁତର ଡାକ୍ତରକୁ ବରଗଡ଼ ମେଡିକାଲରେ ଭର୍ତ୍ତି। ସୀମା ବିବାଦକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁମୁହିଁ। ଦୀଘା ଉଦୟପୁରରେ ପଶ୍ଚିମବଙ୍ଗର ଫଳକ ଭାଙ୍ଗିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଉତ୍ତେଜନାକୁ ଦେଖି 4 ପ୍ଲାଟୁନ୍ ଫୋର୍ସ ମୁତୟନ। 13 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି। 6 ତାରିଖରୁ ସବୁ ସ୍କୁଲ କଲେଜରେ ତାଲା ପକାଇବାକୁ ଧମକ। ଏବଂ ଏସିଆନ୍ ଗେମ୍ସରେ ଭାରତ ଖାତାରେ ଆଉ 3 ରୌପ୍ୟ। ତୀରନ୍ଦାଜିର ଉଭୟ ପୁରୁଷ ଏବଂ ମହିଳା କମ୍ପାଉଣ୍ଡ ଟିମ୍ ଇଭେଣ୍ଟରେ ସିଲଭର। ବ୍ୟାଡମିଣ୍ଟନରେ ସିନ୍ଧୁ ରୌପ୍ୟରେ ସନ୍ତୁଷ୍ଟ।